ବୃନ୍ଦାବନ ବୃନ୍ଦାବନ ଆଜ୍ଞା, ତାକୁ କେହି କାଟିଲା ବାଲା ନାହାନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେବି, ତାକୁ କେହି କାଟିଲା ବାଲା ନାହାନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେବି ଆଜ୍ଞା, ଇଏ ଓଡ଼ିଶାର ନମ୍ବର ୱାନ୍ ହଲ୍। ମୁଁ ଆପଣଙ୍କୁ କହିଦେଲି, ହଲ୍ ଯଦି ଲୋକ ଜାଣିନଥିବେ କି ଏଡ଼େ ବଡ଼ ସ୍କ୍ରିନ୍ ଅଛି ବୋଲି, ସିଙ୍ଗିଲ୍ ସ୍କ୍ରିନ୍ ଆମର ଡବଲ୍ ସ୍କ୍ରିନ୍ ନୁହଁ, ସିଙ୍ଗିଲ୍ ସ୍କ୍ରିନ୍। ଯେଉଁଟା ସିଙ୍ଗିଲ୍ ସ୍କ୍ରିନ୍ ଅଛି, 70 ପର୍ଦ୍ଦା। ଆପଣ ଯାହା କରନ୍ତୁ, ସାର୍ ତ ବାହାଘର ହେଇଗଲେ, ସେଥିରେ କିଛି ନାହିଁ। ତେଣୁ ମୁଁ କହିଥିଲି, ଯାହା ବି କରନ୍ତୁ ରଜକୁ ଆସିବେ। ତେଣୁ ଆପଣ ଗେଷ୍ଟ ହିସାବରେ ଆସନ୍ତୁ, ପୁରା ହିରୋ ଉପରେ ଆସନ୍ତୁ କି ଯାହା ଆସନ୍ତୁ, ନେଇ ରଜକୁ ଆସନ୍ତୁ।
ବୃନ୍ଦାବନ କହିଲେ ବୁନୁଭାଇକୁ ଜଣାଯାଏ।
ଆଜ୍ଞା।
ଆଉ ବୁନୁଭାଇ, ଆମେ ଦେଖିଲୁ ବୃନ୍ଦାବନ ହଲ୍ ପୁରା ବୃନ୍ଦାବନ ଭଳିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା।
ତମେ କେତେ ଖୁସି, କେତେ ଦିନ ହେଲା?
ନାଇଁ, ବହୁତ ଖୁସି ଅଛି। ଆଉ ମୋର ଅଡ଼ିଏନ୍ସ ମାନଙ୍କୁ କହୁଛି, ଯେଉଁମାନେ କଷ୍ଟମର୍ ଆସୁଛନ୍ତି, ଆପଣ ସବୁ କରିବେ, ହଲ୍ ଭିତରେ ଆପଣ ଗୁଟକା ଖାଇପାରିବେ ନାହିଁ, ନା ଆପଣଙ୍କର ନିଶା ଖାଇକିନା ଆସିବେ, ଟିକେଟ୍ କାଟିବେ ନାହିଁ। ଦେଖନ୍ତୁ, ନିଶା ଖାଆନ୍ତୁ କିଛି ନାହିଁ, ଏତେ ଓଭର ଖାଇଲେ କେହି ଛାଡ଼ିବେ ନାହିଁ। ସିକ୍ୟୁରିଟି ଆମର ଜଗୁଛନ୍ତି। ତେଣୁକରି ପାନ ଗୁଟକା ଆମର ଭିତରକୁ ଅବିକା ଆଉ ଆଲାଉ କରୁନାହାନ୍ତି, ମାନେ ମନା। ତେଣୁକରି ଯଦି ଆପଣ ଧରା ପଡ଼ିଲେ 1001 ଫାଇନ୍ ପଡ଼ିବ। ଆପଣ ଏଇଟା ଭଲ ଭାବନ୍ତୁ, ଖରାପ, କାହିଁକିନା ସମସ୍ତେ ଚାହୁଁଛନ୍ତି ଭଲ ପରିଷ୍କାର କ୍ୱାଲିଫିକେସନ୍ ଦରକାର। ଆମେ ସେଇଭଳିଆ କରୁଛନ୍ତି ଆମ ମାଲିକ। ଆଉ ଆମ ମାଲିକ କହୁଛନ୍ତି, ପିଲାମାନେ ଦେଖ, ତୁମେମାନେ ମୋର ଷ୍ଟାଫ୍ ହେବ, ତୁମେ ଯଦି ସାଥ ଦେବ, ମୁଁ ବି ଆପଣଙ୍କ ସାଙ୍ଗରେ ସାଥ ଦେବି। ତ ମାଲିକ ଆଉ ସାଥ ଦେଉଛୁ, ଆଉ ମାଲିକ ଆମେ ମାଲିକକୁ ସାଥ ଦେଉଛୁ। ତେଣୁ ଏତିକିରେ ମୋର ଏମିତି ଆଗକୁ ଆଗକୁ ବହୁତ ବଡ଼ ବଡ଼ ପିକ୍ଚର୍ ଅଛି। ଅନୁଭବ ସାର୍ଙ୍କର ବି ପିକ୍ଚର୍ ଅଛି, ବାବୁ ସାର୍ଙ୍କର ବି ପିକ୍ଚର୍ ଅଛି। ଅବି ସନି ଦେଓଲ ଗୋଟେ ପିକ୍ଚର୍ ଆସୁଛି, ଆପଣ ଦେଖନ୍ତୁ ନୂଆ। ଆଉ ବହୁତ ଜୋରେ ହଲ୍ ଭିଡ଼ ନେବ, ଆଉ ବହୁତ ଜୋରେ ପବ୍ଲିସିଟି ବି ହେବ। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀ ଯେତିକି ଅଛନ୍ତି, 4 କୋଟି 50 ଲକ୍ଷ ଲୋକକୁ ଅନୁରୋଧ କରୁଛି, ଯେଉଁମାନେ କଟକ ବାସିନ୍ଦା ହଉ ପଛେ, ଆସିକି ଥରେ ଆସିକି ବୃନ୍ଦାବନରେ ଦେଖନ୍ତୁ। ଏସି ଫେସି ସବୁ ଚାଲିଛି, ସୋଫା ପୁରା ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆଗରୁ ଗୋଟେ କମ୍ପ୍ଲେନ୍ ଥିଲା କି ଥଣ୍ଡା ହଉନି?
ହଁ।
ଗରମରେ ଲୋକ।
ନାଇଁ, ଥଣ୍ଡା ହେଉନି। ଆକ୍ଚୁଆଲି ଦେଖନ୍ତୁ, ଲୋକ 200 250 ଟଙ୍କା ଯଦି ଟିକେଟ୍ କାଟିବେ, ନିଶ୍ଚୟ କହିବେ ଥଣ୍ଡା ହେଉନି। ନାଇଁ, ଅବିକା ଥଣ୍ଡା ହେଉଛି ଆମର ଆରାମରେ। ଅବି ସବୁ ଏସି ଆମେ ଭଲକି ଆଉଥରେ ୱାଶ୍ କରି ପୁଣି ଚଲାଉଛୁ। ନାଇଁ, ଚାଲି ଚାଲି ଲୋକ ଦେଖୁଛନ୍ତି ବି। ଆପଣ ଭିତରେ ବୁଲିକି ଦେଖିଲେ କ୍ୟାମେରାରେ, ନାଇଁ, ଲୋକ ବସୁଛନ୍ତି। କୌଣସି ଲୋକକୁ ପଚାରନ୍ତୁ ଆଜ୍ଞା, ଥଣ୍ଡା ଅଛି ପୁରା।
ଆଚ୍ଛା, ଏଇ ଯୋଉ ଅନୁଭବଙ୍କ ରାବଣ ସିନେମା ଆସୁଛି ବୋଲି ଏସିର କାମ ହେଇଛି?
ନାଇଁ, ରାବଣ କଥା କହିଦେଲେ ନା, ନାଇଁ, ରାବଣ କଥା ମୁଁ କହୁନି। ରଜକୁ ଦରକାର ପିକ୍ଚର। ମୁଁ ସାର୍ଙ୍କୁ କହିଥିଲି, ଆପଣ ଯାହା କରନ୍ତୁ, ସାର୍ ତ ବାହାଘର ହେଇଗଲେ, ସେଥିରେ କିଛି ନାହିଁ। ତେଣୁ ମୁଁ କହିଥିଲି, ଯାହା ବି କରନ୍ତୁ ରଜକୁ ଆସିବେ। ତେଣୁ ଆପଣ ଗେଷ୍ଟ ହିସାବରେ ଆସନ୍ତୁ, ପୁରା ହିରୋ ଉପରେ ଆସନ୍ତୁ କି ଯାହା ଆସନ୍ତୁ, ନେଇ ରଜକୁ ଆସନ୍ତୁ। ମୋର ଏଇଟା ଅନୁରୋଧ, ବୁନୁ ଭାଇ ତରଫରୁ ଅନୁରୋଧ କରୁଛି କି ଆପଣ ରଜକୁ ଯେମିତି ହେଲେ ଆସନ୍ତୁ।
ଆଚ୍ଛା ବୁନୁ, ଯେତେବେଳେ ପ୍ରଥମରୁ ବୃନ୍ଦାବନ ହଲ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ କ'ଣ ଥିଲା?
ଆଜ୍ଞା।
ଏଇ ଘର କେମିତି ଥିଲା?
ଆଜ୍ଞା।
ପରଦା କେମିତି ଥିଲା?
ନାଇଁ, ଶୁଣନ୍ତୁ, ଆଗରୁ ଯେତେବେଳେ 81ରେ ହଲ୍ ଖୋଲା ହେଇଥିଲା, 81ରେ ଲୋକ ଅଲଗା ଥିଲେ। ଅବି ଲୋକ ପ୍ରିପାରେସନ୍ ଅଲଗା ହେଇଗଲାଣି। କ'ଣ ଆଗରେ ମସିହା ଥିଲେ ବି ଲୋକ ବସିଯାଉଥିଲେ, ଯେଉଁ କାଠ ଚେୟାର ହଉ ଇଏ। ଅବିକା ପଇସା ଏତେ ଲୋକଙ୍କ କତିରେ ପଇସା ଅଛି, ସେ କହୁଛନ୍ତି ଆମକୁ କ୍ୱାଲିଫିକେସନ୍ ଭଲ ଦରକାର, ସୋଫା ଦରକାର, ଏସି ଟିକେ ଭଲ ଦରକାର, ଭଲ ପର୍ଦ୍ଦା ଦରକାର। ତାପରେ ଆମର 4K machine ଲାଗିଲା। ତାପରେ ଦୁଇରେ ଆମର 3D ପର୍ଦ୍ଦା ଲାଗିଛି, 70 mm ପର୍ଦ୍ଦା ଲାଗିଛି। ତେଣୁ ଆମର ଅନୁରୋଧ ହେଉଛି, ଆପଣମାନେ ଆସିକି ହଲ୍ ଭିତରେ ପିକ୍ଚର ଦେଖନ୍ତୁ, ନିଶା ପାଣି ଖାଇକି ଆସନ୍ତୁ ନାହିଁ କି ମୋବାଇଲରେ ଆପଣ ରେକର୍ଡ଼ିଂ କରିପାରିବେ ନାହିଁ, କାହିଁକିନା ଲେଖା ହେଇଛି, ବ୍ୟାନର୍ ବି ଆମେ ବାନ୍ଧି ଦେଇଛୁ। ଆଉ ଲୋକକୁ ବି କହୁଛୁ, ସଚେତନ କରୁଛୁ ଆଜ୍ଞା, ହଲ୍ ଭିତରେ ଥୁମ୍ପ ପଡ଼ିଲେ, ପାନ ଛେପ ହେଉ କି ଗୁଟକା ହେଉ, ଯାହା ହେଉ, 1001 ଫାଇନ୍ ଦେବେ ଆପଣ।
ଆଚ୍ଛା ଭାଇ, ବୃନ୍ଦାବନ ହଲ୍ର ମାଲିକ କିଏ?
ଆଜ୍ଞା।
ବୃନ୍ଦାବନ ହଲ୍ର ମାଲିକଙ୍କ ନାଁ କ'ଣ, ଦର୍ଶକ ଜାଣିବାକୁ ଚାହିଁବେ।
ନାଇଁ, ଦେଖନ୍ତୁ, ବୃନ୍ଦାବନ ମାଲିକ ନାଁ କହିଲେ ତ ମୁଁ ହେଉଛି, ଦେଖନ୍ତୁ, ଗୋଟେ କର୍ମଚାରୀ, ତଥାପି ମୁଁ କହିଦେବି ମୋ ମାଲିକ ନାଁ। ଆମର ମାଲିକ ନାଁ ହେଉଛି ଗୋକୁଳ କାନୁନ।
ଆଜ୍ଞା?
ଗୋକୁଳି କାନୁନ।
ଗୋକୁଳି।
ମାଲିକ ନାଁ। ତାଙ୍କ ପୁଅଙ୍କ ନାଁ ତ ଆମେ କହିପାରିବାନି, ଯଦି ପଚାରିବି କହିଦେବୁ। ଆମର ଅଛି କାର୍ତ୍ତିକ ବାବୁ ଯିଏ ଅଛନ୍ତି, କାର୍ତ୍ତିକ କାନୁନଗୋ ସାର୍, ସେ ହେଉଛନ୍ତି ବଡ଼ ଭାଇ। ତାପରେ ମଝିଆ ଭାଇନା ହେଉଛନ୍ତି ମିଲନ କାନୁନଗୋ, ସେ ବି ସାର୍। ଆଉ ବି ଅଛନ୍ତି ଆମର ଶିବୁ ବାବୁ, ଯିଏ ଆମେ ଡାକୁଛୁ ପୁଅ, ଏଇ ଯେଉଁ ଇଏ ଆସିଗଲେ ଯେଉଁ, ହଁ, ଶିବୁ ବାବୁ, ସେ ବି ସାର୍। ହଲ୍ର ମାଲିକ ସେଇମାନେ ସବୁ।
ଆଚ୍ଛା ବୁନୁ ଭାଇ, ଆମେ ଯଦି ଦେଖିବା ବୃନ୍ଦାବନ ହଲ୍, ଏଇ ନାଁଟା ବୃନ୍ଦାବନ କାହିଁକି ଦିଆହେଲା?
ଆଜ୍ଞା। ବୃନ୍ଦାବନ ତାଙ୍କର ସେ ଯାହା ଦେଇଥିବେ ନା, ଆମେ ତ କର୍ମଚାରୀ ଏତେ ବାଟକୁ ଆସିନୁ, ଅଧାରୁ ଆସିଛୁ। ତେଣୁକରି ସେ କ'ଣ ଠାକୁରଙ୍କ ନାଁରେ ଦେଇଥିବେ ଆଉ।
ଆଚ୍ଛା, ମାନେ ଫିଲ୍ମ ହଲ୍ରେ ଗୋଟେ ବୃନ୍ଦାବନ ଭଳିଆ ସିଚୁଏସନ୍ ଅଛି।
ଆଜ୍ଞା, ଇଏ ଓଡ଼ିଶାର ନମ୍ବର ୱାନ୍ ହଲ୍।
ମୁଁ ଆପଣଙ୍କୁ କହିଦେଲି, ହଲ୍ ଯଦି ଲୋକ ଜାଣିନଥିବେ କି ଏଡ଼େ ବଡ଼ ସ୍କ୍ରିନ୍ ଅଛି ବୋଲି, ସିଙ୍ଗିଲ୍ ସ୍କ୍ରିନ୍ ଆମର ଡବଲ୍ ସ୍କ୍ରିନ୍ ନୁହଁ, ସିଙ୍ଗିଲ୍ ସ୍କ୍ରିନ୍। ଯେଉଁଟା ସିଙ୍ଗିଲ୍ ସ୍କ୍ରିନ୍ ଅଛି 70 mm ପର୍ଦ୍ଦା, ଓଡ଼ିଶାରେ ଏତେ ବଡ଼ ନଥିବ। ମୁଁ ଆପଣଙ୍କୁ କହିଲି, ମୁଁ ଯାଇଛି, ଗୌତମ ଯାଇଛି, କେଶରୀ ଯାଇଛି, ମହାରାଜା ବି ସବୁ ଯାଇଛି, ଏଡ଼େ ବଡ଼ ନଥିବ। ଆଗେ ଥିଲା 1800 କାପାସିଟି। କୌଣସି ମୋତେ ଦେଖାନ୍ତୁ ଓଡ଼ିଶାରେ ଥିଲା କେଉଁ ହଲ୍ରେ 1800 କାପାସିଟି? ଏ କୋଟି କୋଟିକା କୋଟି କୋଟିକା ବି ଆସିଗଲାଣି 700। କାହିଁ ନା ଲୋକ ଆଜିକାଲି ମୋବାଇଲରେ ସବୁ ଦେଖି ଦେଉଛନ୍ତି। ଘରମାନଙ୍କରେ ସିରିଏଲ୍ ଚାଲିଲେ ଦେଖିଲେ, ଆଉ କେହି ହଲ୍କୁ ଆସୁନାହାନ୍ତି। ଆମର ଅନୁରୋଧ ହେଉଛି, ଆମେ ଏତେ ବଢ଼ିଆ ଶୋରେ କରୁଛୁ, ସୋଫା କଟକରେ ସେମିତିଆ ହଲ୍ ନଥିଲା। ଲୋକ କହୁଥିଲେ ଆଉ କଟକରେ ହଲ୍ ନାହିଁ, ସବୁ ଭୁବନେଶ୍ୱର ଅଛି। ନାଇଁ ନାଇଁ, କଟକରେ ବି ବୃନ୍ଦାବନ ନମ୍ବର ୱାନ୍କୁ ଆସିବ। ଆପଣ ସେ ଭଏସ୍ ଦେଖନ୍ତୁ, ଆପଣ ଡାଇଲଗ୍ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, ଯାହା ବି ଦେଖନ୍ତୁ, ତାକୁ କେହି କାଟିଲା ବାଲା ନାହାନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେବି, ଆଉ କିଛି ଦିନ ଯାଉ, ଦେଖିବେ ଆହୁରି ପ୍ରିପାରେସନ୍ ହେଇଯିବେ। ତଳେ ଯେଉଁମାନେ ଧର ବିକ୍ରି ହୋଇ ଖାଉଛନ୍ତି, ଦେଖିବେ କେତେ ଆରାମରେ ଏସିରେ ଖାଇବେ। ରେଷ୍ଟୁରାଣ୍ଟ ପୁରା ବଡ଼ ଖୋଲା ହେଉଛି, ଏଇଟା ଟିକେ ଡେରି ଲାଗିବ ଆଉ ନେଇ ହେବ। ମୁଁ ଯେଉଁଟା ଆଗରୁ କହିଥିବି ସେଇଟା ଆଜ୍ଞା କନଫର୍ମ ଡେଟ୍। କାହିଁକିନା ମୁଁ ଯେଉଁ କଥା ବାଇଟ୍ ଦେଇଛି ଆଜି ଯାଏଁ ମିଡ଼ିଆରେ, ସବୁ କଥା ସତ ହେଇଛି। ମୁଁ କହିଥିଲି ବାଲିଯାତ୍ରା ପଡ଼ିଆ ପରିବା ସରିବା ପରେ ଦେଖିବ ବୃନ୍ଦାବନ ଚେଞ୍ଜ ହେଇଯିବ। ଦେଖ, ଚେଞ୍ଜ, ସିଟ୍ ଚେଞ୍ଜ, ଲୋକ ବି ଚେଞ୍ଜ, ରେଟ୍ ବି ଟିକେ ବଢ଼ିଗଲା। ଲୋକକୁ ଆମେ ଅନୁରୋଧ କରୁଛୁ, ଆସ ହଲ୍ ଭିତରେ ଫିଲ୍ମ ଦେଖନ୍ତୁ, ଚାହେ ଓଡ଼ିଆ ଚଳଚ୍ଚିତ୍ର ହଉ ପଛେ। ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଆଗକୁ ବି ବହୁତ ଭଲ ହେଲାଣି। ଆପଣ ବି ଗମା ଘଷ ଯେଉଁ ଗଲା ସେ ପିକ୍ଚର ଆପଣ ଦେଖିପାରିଲେ ନାହିଁ, ସେ ବହୁତ ବଢ଼ିଆ ପିକ୍ଚର ହେଇଛି। କାହିଁକିନା ସେଇଟା ଷ୍ଟୁଡେଣ୍ଟଙ୍କ ପିକ୍ଚର। ଅବି ଆସୁଛି, ଅନୁଭବଙ୍କର ଆସନ୍ତୁ କି ବାବୁସାନ ଆସନ୍ତୁ, ଆପଣ ହଲ୍ ମାନଙ୍କୁ ଆସିକି ଥରେ ଦେଖନ୍ତୁ ହଲ୍ର ଚାମ୍ଟା କ'ଣ। ମୋବାଇଲ ଦେଖିବା ଆଉ ଘର ଭିତରେ ଟିଭିରେ ଦେଖିବା ସେ ଚାମ୍ ଅଲଗା, ହଲ୍ ଭିତରେ ଯେଉଁ ବସିକି ଦେଖିବା ଅଲଗା ଚାମ୍। ତେଣୁ ମୋର ଅନୁରୋଧ ଅଛି, ଆମେ ବୃନ୍ଦାବନ ହଲ୍ରେ ମୁଁ ଗୋଟେ କର୍ମଚାରୀ, ଆଉ ଏଠି ରହିକିନା ମୁଁ ଦେଖୁଛି ମାଲିକ ବହୁତ କଷ୍ଟରେ ପଇସା ପତ୍ର ଲଗେଇକିନା ପୁରା ନିଟ୍ ଆଣ୍ଡ କ୍ଲିୟର କରୁଛି।
କେମିତି କ'ଣ, କେତେ ମାନେ ଭଲ ଲୋକ ନା ଖରାପ ଲୋକ?
ନାଇଁ ନାଇଁ, ମାଲିକ ନମ୍ବର ୱାନ୍। ଆଜି ଯାଏଁ ତୁମେ ଦେଖିବ ବୃନ୍ଦାବନ ହଲ୍ ମାଲିକ ଓଡ଼ିଶା ହଉ ପଛେ ଯେଉଁଠି ହଉ, ନମ୍ବର ୱାନ୍ ମାଲିକ।
ଆପଣ ମାଲିକ ଖଣ୍ଡେ ପାଇଛନ୍ତି ନାଇଁ?
ଆଜ୍ଞା, ମାଲିକ ଖଣ୍ଡେ ପାଇଛୁ, କାହିଁ ମିଛ କହିବୁ?
ଆଚ୍ଛା, ସିଏ କ'ଣ ଆପଣ
ଆଜି ଆମେ ଦାନା ପାଣି ଦେଉଛୁ ବୋଲି କହୁନାହିଁ ମୁଁ, ଏଇଟା ମୁଁ ରିଏଲି କଥା କହୁଛି। ଦାନା ପାଣି ଦେଉଛୁ ବୋଲି ମୁଁ ମାଲିକକୁ ଟେକୁ ନାହିଁ। ମାଲିକଙ୍କୁ ମୂଳରୁ ମୁଁ ଜାଣିଛି କି ତୁମ କତିରେ ନଥିବ, ସେ ପକେଟରୁ କାଢ଼ିକି ଦେଇଦେବେ। ଯିଏ ବୁଢ଼ା ବାବୁ ଥିଲେ ଆମର, କାଢ଼ି ଦେବେ, କ'ଣ ହେଇଛି ଆଜ୍ଞା, ମୋର ଗୋଟା କ'ଣ ଅଛି, ସେ କିଛି ଆଉ ଗଣାଗଣି ନାହିଁ, ଧର ଯାଅ। ଏମିତି ଗୋଟେ ରିକ୍ସା ବାଲା ହାତରେ ଗୋଟେ କ'ଣ ଥୋଇଦେଲେ, ସେ ନେଇକି ପଳେଇଲା। ହଁ ଯାଉ, ଭଲ ହେଇଛି, ତା ଘର ଦ୍ୱାର ହେଇଯିବ। ନାଇଁ ନାଇଁ, ମାଲିକ ନମ୍ବର ୱାନ୍, ପୁଅମାନେ ବି ନମ୍ବର ୱାନ୍। ପୁଅମାନେ କେବେ ତୁ ତାକର ଲଗାନ୍ତି ନାହିଁ। ଭୁଲ କଲେ କହିବେ। ଯିଏ ମୁଁ ଗୋଟେ ଭୁଲ କରିବି, ମୋ ବାପା ମୋତେ ଗାଳି ଦେବ ନାହିଁ? ଗାଳି ଦେବ। ଆଉ ଭୁଲଟା ହେଲେ ସମସ୍ତେ କହିବେ। ନା ନାଇଁ, ମାଲିକ ବହୁତ ଭଲ।
ଆଚ୍ଛା, କେବେ ମାଲିକ ରାଗିଥିବେ ଆପଣଙ୍କୁ ଏମିତି କିଛି?
ହଁ, ରାଗି ଯାଉଛନ୍ତି ଥରେ ଥରେ, ବାବୁ ଏତେ ଡେରିରେ କାହିଁ ଆଇଲୁ, କାହିଁ ଆଇଲୁ, ଛୁଟି ନେଇ ଘରେ ଶୋଇଯା। ନାଇଁ ନାଇଁ, ଆମର ଭୁଲ ତ ହେବ ଯଦି ମାଲିକ କହିବାର ଅଧିକାର ଅଛି। ନା ନା, ସେ ଦରମା ଦେଉଛନ୍ତି ଆମମାନଙ୍କୁ, ଯେତେ ହେଲେ ବଡ଼ ବର୍ଷ 12 ମାସ ସେଇ ଚଳାଉଛନ୍ତି। ଆମେ ବି ଚାହୁଁଛୁ ଆମ ମାଲିକକୁ ଆମେ ବି ସେମିତି ଚଳେଇବୁ। କେମିତି? ଆସନ୍ତୁ ଆଜ୍ଞା, ଏସି ଚାଲୁଛି। ଆପଣ ଯେଉଁ କ୍ୱାଲିଟି ଖୋଜୁଥିଲେ, ସୋଫା ପଡ଼ିବା କଥା, ପୁରା ସୋଫା ପଡ଼ିଯାଇଛି। ଉପରେ ଦେଖନ୍ତୁ, ପୁରା ଗୋଟେ ସିଟ୍ ଖରାପ, ନୂଆ ସିଟ୍ ସବୁ। ସେକେଣ୍ଡ ହ୍ୟାଣ୍ଡ ସିଟ୍ ଏଠି ଲାଗିବାର ନାହିଁ, ପୁରା ଓପନ୍ ନୂଆ। ଆପଣ ପୁସ୍ ବ୍ୟାଗରେ ଦେଖିପାରିବେ।
ତାହେଲେ ଆଇନକ୍ସକୁ ଟକ୍କର ଦେବ ବୃନ୍ଦାବନ?
ଦେଖ, ଆଇନକ୍ସ ହେଉଛି ଛୋଟ ଛୋଟ ହଲ୍, ତାଙ୍କର 120ଟା 220ଟା MCD। ଇଏ 600 700 ବାଲା ସିଟ୍ କେଉଁଠୁ ଆସିବ ନାହିଁ। ଆଉ ଯଦି ଚାହିଁବ ଇଏ ଆହୁରି ବଢ଼ିଯିବ ଆଗକୁ, କାହିଁକିନା ଆଙ୍କର ଜାଗା ଅଛି, ଏ ହଲ୍ର ପ୍ରିପାରେସନ୍ ଜାଗା ଅଛି ପୁରା କି ଯେତେ ବଢ଼େଇ ପାରିବ। ମୁଁ ଆପଣଙ୍କୁ କ'ଣ କହିଲି ପ୍ରଥମରୁ ମୁଁ କହିଦେଉଛି, 1800 କାପାସିଟି ଆର ଥିଲା, 1800 ଆସିଗଲା 1200, 1200କୁ ଆସିଲା 900, 900କୁ ଆସିଲା 800, 800ଠୁ ଆସିଗଲା ବି 500, 600, 700। ତଥାପି ଓଜନ ଅଛି। ବୃନ୍ଦାବନ ବୃନ୍ଦାବନ ଆଜ୍ଞା। ଏତିକି ରହିଲି, ନେକ୍ସଟ ଦେଖାହେବ ଅନୁଭବ ସାର୍ ସାଙ୍ଗରେ।